ଜୟ ଜଗନ୍ନାଥ, ମୁଁ ଦୀପ୍ତି ସ୍ୱାଗତ କରୁଛି ମୋର ଲଭଲି ଦୀପ୍ତି ଚ୍ୟାନେଲକୁ। ତ ଆଜି ଆମ ଘରେ ସକାଳୁ ସକାଳୁ ସବୁ କାମ ସାରି ଦେଇଛି ଆଉ ବୋଉ ବି ବଢ଼ିଆ ବଢ଼ିଆ ଖାଇବା କରିଦେଇଛି। ଆଉ ଆମର ଆଜି ଲାଷ୍ଟ ଦିନ ମାଆଙ୍କର, ତ ଆଜି ପ୍ରୋସେସନ୍ ଆଉ ପୂଜାର ଭରପୁର ମଜା। ସେଠି ବି ଦିନ ବେଳା, ଯେହେତୁ ଏବେ ଦିନ ବେଳା ତାଙ୍କର ବଳିଦାନର ଅଛି, ରୀତି ଅଛି, ତ ସେଥିପାଇଁ ମୋତେ ଡର ଲାଗେ, ଯେହେତୁ ମୁଁ ଯାଇନି, ତ ସେଇଟା ଆପଣମାନଙ୍କୁ ମୁଁ ଦେଖେଇ ପାରୁନି। କିନ୍ତୁ ସନ୍ଧ୍ୟାବେଳେ ମା ଯେତେବେଳେ ଘଟ ଉଠିବ, ତ ସବୁର ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କିନ୍ତୁ ଏ ବର୍ଷା ସବୁବେଳେ ବିରକ୍ତ କରେ। ଆର ବର୍ଷ ବି ସେମିତି ବର୍ଷା ହେଇଥିଲା ଆଉ ଏ ବର୍ଷ ବି ସେମିତି ବର୍ଷା ହେଉଛି। ଦେଖନ୍ତୁ, ତୁଆଇ ହେଇକି ଗଲାଣି, ଆଉ ପୁଣି ତୁଆଇ ହେବ ବୋଧେ, ଉଠେଇକି ରଖିଛି। ଆଉ ଏବେ ଘଟ ତ ରାତିକି ଯିବ, କିନ୍ତୁ ଏବେ ମାଆଙ୍କର ଦୀପ ଯିବା ଷ୍ଟାର୍ଟ ହେଇଯିବ। ଇଏ ବି ସେମିତି ପୁରା ପ୍ରୋସେସନ୍ ସହ ଯିବ, ତ ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଏଠି ମୋ କାହ୍ନା ବସିଛି, ତାକୁ ଭୋଗ ଲାଗି ସାରିଛି। ଆଉ ମୋ ବୋଉର ଏଠି ରୋଷେଇ ସରିଗଲାଣି। ଦେଖା, କ'ଣ କ'ଣ କରୁଛୁ?
କାହାକୁ କହୁଛୁ? କ'ଣ? ଭାତ, ଡାଲି, ଆଳୁ ଭର୍ତ୍ତା, ଛୁଇଁ ଆଳୁ ତରକାରୀ, ଗୁଣ୍ଟା ଆଳୁ ତରକାରୀ, ଆଉ କ'ଣ?
ଯେମିତି ଫେରିବାଲା ମାନେ ବାଟନ୍ତି ନାହିଁ, ସେଇଭଳିଆ କରୁଛି।
ଆଉ ତୁ ପଚାରୁଛୁ କ'ଣ ହେଇଛି ଦେଖା, ମୁଁ ଦେଖେଇଦେଲି।
ଦେଖାଉଛି। ତ ଏଠି ମାଆଙ୍କର ଭୋଗ ବଣ୍ଟନ ଚାଲିଛି। ଭୋଗ ଆସିଗଲାଣି ଘରକୁ। ମାନେ ଯେତିକି ଖୁସି ଲାଗୁଛି, ସେତିକି ଦୁଃଖ ଲାଗୁଛି ଯେ ଆଜି ଗୋଟେ ଦିନରେ ମା ଚାଲିଯିବେ। ପୁଣି ପୁଣି ବଞ୍ଚିଥିଲେ ଆର ବର୍ଷ ଯାଇ ଦେଖିବାକୁ ମିଳିବ। କ'ଣ କରାଯିବ, ଆସିଛି ଯଦି ଯିବାକୁ ପଡ଼ିବ। ଯେମିତିକି ମୁଁ ଆସିଛି ବାପ ଘରକୁ ବୁଲିବାକୁ, ଆଉ କାଲି ପଳେଇବି। ମନରେ ସେତିକି ଦୁଃଖ, କିନ୍ତୁ ଖୁସି ଲାଗେ। ବାପଘରର ମଜା କେବଳ ଝିଅମାନେ ହିଁ ବୁଝନ୍ତି, ଆଉ କେହି ବୁଝନ୍ତିନି। ତ ଚାଲନ୍ତୁ ଦେଖିବା।
ଘରେ ବାପା ବୋଉ ଖାଉଛନ୍ତି ଆଉ ମୁଁ ଏଠି ଖାଉଛି। ମୋ ଥାଳି ରେଡ଼ି, କାହିଁକିନା ଘଟ ବାହାରିବା ଟାଇମ୍ ହେଇଗଲାଣି। ଜଲ୍ଦି ଜଲ୍ଦି ଖାଇଦେଲେ ଦୀପ ବାହାରିବ। ତ ଚାଲନ୍ତୁ ଖାଇଦେବା। ସବୁ ଅଲଣା ହେଇଛି, ଲୁଣଟା ନେଇକି ଆସ ଆଜ୍ଞା। ସବୁ କରିଛି, ଲୁଣ ପୁରା କମ୍, ବ୍ଲଡ଼ ପ୍ରେସର ହାଇ, ସବୁ ଲୁଣ କମ୍, ମୋତେ ପକେଇକି ଖାଇବାକୁ ପଡ଼ିବ।
କିଛି ଜାଣିପାରୁନି, ଖାଉ ଖାଉ ସବୁ ଖାଇଦେବୁ। ଖାଉଛୁ ଜାଣିପାରୁନି, ଖାଉଛୁ ଜାଣୁନି।
ବାଜି ବରଷା ବେକାର କରିଦେଲା।